ସେ ବ୍ୟକ୍ତି ମୋ ପାଇଁ ଗୁରୁତ୍ୱ ନୁହନ୍ତି, ମୋ ପାଇଁ ସଂଗଠନ ବଡ଼। ଏକଥା କହି ପରୋକ୍ଷରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଟାର୍ଗେଟ୍ କରିଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ପଶ୍ଚିମଓଡ଼ିଶାର ଟାଣୁଆ ନେତା ତଥା ବିଜେଡିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ କ୍ଷେତ୍ରରେ। ବିଜୁ ବାବୁଙ୍କ ଅନୁଗତ ଭାବରେ ଜଣାଶୁଣା ଏହି ନେତା ଅନେକ ସମୟରେ ନବୀନଙ୍କ ସହିତ ମତଭେଦ ବେଳେ ଦୂରେଇ ରହିବା ପରେ ନବୀନ ମାନଭଞ୍ଜନ କରିବାର ନଜର ରହିଛି। ଏମିତିକି ଚେକ୍ ବାଲାନ୍ସରେ ନବୀନ ପ୍ରସନ୍ନଙ୍କ ଭୂମିକା ଅନେକ ଥର ଦେଖିବାକୁ ମିଳିଛି। ଗତ କିଛି ମାସ ହେଲା ଦଳ ଭିତରେ ଯେ କିଛି ଠିକ୍ଠାକ୍ ଚାଲିନାହିଁ ସେ ସମ୍ପର୍କରେ ଯଦିଓ ଏକାଧିକ ବରିଷ୍ଠ ନେତା ମିଡିଆ ସାମ୍ନାକୁ ଆସିଛନ୍ତି, ପ୍ରସନ୍ନ କିନ୍ତୁ ଚତୁରତାର ସହ ଦୂରେଇ ଦୂରେଇ ରହୁଥିଲେ। ହେଲେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରସନ୍ନଙ୍କୁ ଗୁଡ଼ାଇ ତୁଡ଼ାଇ ପାଣ୍ଡିଆନଙ୍କ ବିଷୟରେ ପ୍ରଶ୍ନ କଲାବେଳେ ସେ କହିଛନ୍ତି, ପାଣ୍ଡିଆନଙ୍କ ନାଁ ନ ନେଇ କହିଛନ୍ତି ଯେ ଆପଣ ଯାହାଙ୍କ ଉଦ୍ଦେଶ୍ୟରେ ରଖି ପଚାରୁଛନ୍ତି ତାହା ମୁଁ ବୁଝିପାରୁଛି। ମୁଁ ତାଙ୍କ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ କି ସମୀଚୀନ ଭାବିନାହିଁ। ମୁଁ ସମସ୍ତଙ୍କୁ କାହିଁକି ଗୁରୁତ୍ୱ ଦେବି? ସେ ବ୍ୟକ୍ତି ତାଙ୍କ ପାଇଁ ଗୁରୁତ୍ୱ ନୁହେଁ, ବରଂ ସଂଗଠନ ବଡ଼। ବିଜୁଙ୍କ ସମ୍ପର୍କରେ କହିଥିଲେ ଯେ ବିଜୁ ପଟ୍ଟନାୟକ ଏକ ଅନୁଷ୍ଠାନ ଥିଲେ। ପରବର୍ତ୍ତୀ ସ୍ଥିତିରେ ସେ ଅନେକ ଥର ନବୀନଙ୍କୁ କହିଛନ୍ତି ଯେ ବହୁତ କଥା ସମୟ ଓ ପରିସ୍ଥିତି ଉପରେ ନିର୍ଭର କରେ। ଓଡ଼ିଶାରେ ଏକ ସଶକ୍ତ ସଂଗଠିତ ଆଞ୍ଚଳିକ ଦଳର ଆବଶ୍ୟକ। ବିଜୁ ଜନତା ଦଳ ଭଳି ଆହୁରି ସଶକ୍ତ ଦଳର ଆବଶ୍ୟକ ଅଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ ପ୍ରସନ୍ନଙ୍କ ଏଭଳି ଗୋଟିଏ କଥାର ଦୁଇଟି ଆଡ଼କୁ ଇଙ୍ଗିତ ସ୍ପଷ୍ଟ ହେଉଥିଲେ ହେଁ ପ୍ରସନ୍ନ କିଛି ସ୍ପଷ୍ଟ ନ କହି କଥାକୁ ଏଡ଼ାଇ ଯାଇଛନ୍ତି। କାରଣ ଦଳ ଭିତରେ ପ୍ରସନ୍ନଙ୍କ ଏକାଧିକ ଜିଦ୍ ଆଗରେ ଦଳ ହାର ମାନିଥିବା କାରଣରୁ ସେ ସିଧାସଳଖ କେବେ ବିରୋଧ କରିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ off the mic, off the camera ଅନେକ କଥା କହିଥାନ୍ତି। ତେବେ ପ୍ରସନ୍ନଙ୍କ ବିବୃତ୍ତିକୁ ଆମେ ପାଠକଙ୍କ ମତାମତ ପାଇଁ ଉପସ୍ଥାପନ କରୁଛୁ ଏବଂ ଇଏ ସାଧାରଣ ଲୋକମାନେ ଏହାକୁ କିଭଳି ଗ୍ରହଣ କରୁଛନ୍ତି ତାହା ମଧ୍ୟ ସାଧାରଣ ଲୋକଙ୍କର ଆଗାମୀ ସମୟରେ ପ୍ରତିକ୍ରିୟା ଉପରେ ହିଁ ସାମ୍ନାକୁ ଆସିବ।